ବିଜେବି କଲେଜରେ ଏଭଳି ରାଗିଂ ଘଟଣା ପ୍ରଥମ ନୁହେଁ, କିନ୍ତୁ କୋଉଠି ନା କୋଉଠି ଚାପି ଦିଆଯାଉଛି ବିଜେବି କଲେଜର ଇମେଜକୁ ଠିକ୍ ରଖିବା ପାଇଁ। କାହିଁକି ନା ପ୍ରଥମ ଏପର୍ଯ୍ୟନ୍ତ ଆପଣଙ୍କୁ କହିବାକୁ ଚାହିଁବି, ଏପର୍ଯ୍ୟନ୍ତ ହଷ୍ଟେଲରେ ତାଲା ପଡ଼ି ରହିଛି। ପୋଲିସ ଯେମିତି ଇନଭେଷ୍ଟିଗେସନ କରି ବାହାରକୁ ବାହାରିଛି, କଲେଜ ହଷ୍ଟେଲକୁ ତାଲା ପକାଇ ଦିଆଗଲା। ପ୍ରତିଟି ଛାତ୍ରୀମାନଙ୍କୁ ଯେଉଁମାନେ ହଷ୍ଟେଲ ରହୁଛନ୍ତି ବାହାରକୁ ବାହାରିବା ମନା କରି ଦିଆଗଲା। ଏପର୍ଯ୍ୟନ୍ତ ୱାର୍ଡେନ୍ ଦେଖିବାକୁ ମିଳୁନାହାନ୍ତି। ଯେତେବେଳେ ବାପା ମା ଚିତ୍କାର କରୁଛନ୍ତି, ଯେଉଁ ଝିଅଟି ଯାଇଛି ଯାହାର ପ୍ରାଣହାନି ହୋଇଛି, ତାଙ୍କ ବାପା ମା ସେଠି ଚିତ୍କାର କରୁଛନ୍ତି, ଚିଲ୍ଲଉଛନ୍ତି ଯେ ମୋ ଝିଅକୁ ନ୍ୟାୟ ଦିଅ। ଏପର୍ଯ୍ୟନ୍ତ ୱାର୍ଡେନ୍ ଦେଖା ଦେଉନାହାନ୍ତି, କଲେଜ କର୍ତ୍ତୃପକ୍ଷ ଦେଖା ଦେଉନାହାନ୍ତି। ପୋଲିସ ତଦନ୍ତ କରୁଛି କେବଳ ରୁମମେଟ୍କୁ ନେଇ, ଏପର୍ଯ୍ୟନ୍ତ କେହି ସାମ୍ନାକୁ ଆସୁନାହାନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଏ ଘଟଣା ବାରମ୍ବାର ହେଉଛି ଏବଂ ପୁରା ସ୍ପଷ୍ଟ ଆଜ୍ଞା, ଯେତିକି ଗୋଟେ ଛାତ୍ରୀ ସେତିକି ଭାଙ୍ଗି ନ ପଡ଼ିଲେ ଏଭଳି ଲେଖିବନି ସୁଇସାଇଡ୍ ନୋଟ୍। କ୍ଲିଅର କଟ୍ ଲେଖିଛି ଯେ ମୁଁ ଜୀବନରେ ବହୁତ ଥକିଗଲିଣି, ମୋ ବାପା ମା ଆଉ ମୋତେ ଏତେ କଷ୍ଟ କରି ପାଠ ପଢ଼ାଇଲେ, ଆମ ଘର ଲୋକଙ୍କୁ ମୋତେ ପାଠ ପଢ଼ାଇବା ପାଇଁ ଚଳିବା କଷ୍ଟ ହେଲା, ହେଲେ ହଷ୍ଟେଲରେ ମୋତେ ସିନିୟରମାନେ ବହୁତ ଟର୍ଚର କଲେ, 3 ଜଣ ସିନିୟର ମୋତେ ମେଣ୍ଟାଲି କଷ୍ଟ ଦେଲେ, ଆଉ ସହିପାରିଲିନି, ଜୀବନ ହାରିଲି। ଏତେ ସ୍ପଷ୍ଟ ଭାବରେ ସେ ଉଲ୍ଲେଖ ରଖିଛି। ତାଙ୍କ ମା ଭାଙ୍ଗି ପଡ଼ୁଛନ୍ତି, ହଷ୍ଟେଲର କେହି ମୁହଁ ଖୋଲୁନାହାନ୍ତି। ଯେଉଁ 7 ଜଣ ଝିଅଙ୍କୁ ନେଇ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ, ପଚରାଉଚରା କରୁଛି। ଜଣେ ପୂର୍ବତନ ଛାତ୍ର ଅଛନ୍ତି ଏଇ କଲେଜର, ଆପଣ ଏ ଘଟଣା କ'ଣ ପ୍ରଥମ ନା ଆଗରୁ ଭାଇ ହେଇଛି ଏଭଳି?
ନାଇଁ, ବହୁତ ଦିନ ତଳେ ଏଭଳି ଗୋଟେ ଘଟଣା ଘଟିଥିଲା, କିନ୍ତୁ ଅତି ଦୁଃଖର ବିଷୟ, ଭୁବନେଶ୍ୱର ଓଡ଼ିଶାର ଗୋଟିଏ ସୁନାମଧନ୍ୟ କଲେଜ, କିନ୍ତୁ ବହୁତ ଦୁଃଖର ବିଷୟ ଯେ ପ୍ରିନ୍ସିପାଲ ଏବଂ ୱାର୍ଡେନ୍ ଏପର୍ଯ୍ୟନ୍ତ ଯେଉଁ ଝିଅଟି ଚାଲିଯାଇଛି ତାର ବାପା ମା ଏଠି କାନ୍ଦୁଛନ୍ତି, ଆପଣ ଦେଖୁଛନ୍ତି ବାପା ମା ବାହାରେ କାନ୍ଦୁଛନ୍ତି, କିନ୍ତୁ ୱାର୍ଡେନ୍ ଆଉ ପ୍ରିନ୍ସିପାଲ ଭିତରେ ରହିଛନ୍ତି। ପୋଲିସ ତାର ଯେଉଁ ତଦନ୍ତ ରହିଛି ତାକୁ ପରିସରଭୁକ୍ତ କରିବା ଦରକାର। ୱାର୍ଡେନକୁ ବର୍ତ୍ତମାନ ସୁଦ୍ଧା ୱାର୍ଡେନ ଭିତରେ ରହିଛନ୍ତି, ରିଲାକ୍ସ ରହିଛନ୍ତି, ପ୍ରିନ୍ସିପାଲ ମଧ୍ୟ ରହିଛନ୍ତି, ସୁପରିଟେଣ୍ଡେଣ୍ଟ ମଧ୍ୟ ରହିଛନ୍ତି, କ'ଣ ପାଇଁ ସେ ଆସୁନାହାନ୍ତି? ଏବେ ବି ଆମକୁ ପ୍ରଶ୍ନ ଆସୁଛି, ଆଶ୍ଚର୍ଯ୍ୟ ଆସୁଛି ଯେ ଯେତେବେଳେ ଗୋଟେ ବାପା ମା ଏଠି କାନ୍ଦୁଛି, ଯେ ବାପା ମା ନିଶ୍ଚିତ ଭାବେ ଗୋଟେ ୱାର୍ଡେନକୁ ତାର ଦାୟିତ୍ୱ ଦେଇକି ଯାଇଥିଲେ, ତା ଦାୟିତ୍ୱ ବହନ କରିଥିଲେ ୱାର୍ଡେନକୁ, କିନ୍ତୁ ବର୍ତ୍ତମାନ ସେ ୱାର୍ଡେନ ଯାହାକୁ ଦାୟିତ୍ୱରେ ଯେଉଁ ଝିଅକୁ ଦେଇକି ଯାଇଥିଲେ ସେ ୱାର୍ଡେନ ଏପର୍ଯ୍ୟନ୍ତ ବାପା ମାଆଙ୍କୁ ଦେଖା କରିବାକୁ ଆସୁନାହାନ୍ତି, ପ୍ରିନ୍ସିପାଲ ମଧ୍ୟ ଦେଖା କରିବାକୁ ଆସୁନାହାନ୍ତି। କ'ଣ ପାଇଁ କାରଣ ରହିଛି ଏହା ଅସ୍ପଷ୍ଟ ହେଇଛି। ସେଥିପାଇଁ ତାଙ୍କ ବାପା ମା ଅପେକ୍ଷା କରିଛନ୍ତି କେତେବେଳେ ସେ ଯେଉଁ ଦେଇଥିଲେ, ଯେଉଁ ଝିଅକୁ ଯାହା ଦାୟିତ୍ୱରେ ଦେଇଥିଲେ, ସେ ଦାୟିତ୍ୱ ଯିଏ ନେଇଥିଲେ, ଯେଉଁ ୱାର୍ଡେନ ଥିଲେ, ଯେଉଁ ପ୍ରିନ୍ସିପାଲ ଥିଲେ, ସେ ଅଥରିଟିକୁ ଟିକେ ଦେଖା କରିବାକୁ ଚାହୁଁଛନ୍ତି।
ବର୍ତ୍ତମାନ ଯେଉଁ ଝିଅଟି ଜୀବନ ହାରିଛି, ମାନସିକ ସେତିକି ହାରାସ ହୋଇଛି ବୋଲି ହାରିଛି, ଏ କଥା କ'ଣ ଘଟଣାଟା ପୁରୁଣା ଘଟଣା?
କିନ୍ତୁ
ହଷ୍ଟେଲ ଭିତରେ ଯେତେବେଳେ ନିର୍ଯାତନା ଦିଆଯାଉଛି, ସେ ତ ରାଗିଂ କରାଯାଉଛି, ସେତେବେଳେ ୱାର୍ଡେନଙ୍କ ବିନା ଅବଗତରେ ହେଉଥିବ କି?
ବର୍ତ୍ତମାନ କିଛିଟା ପୂର୍ବ ଯେଉଁମାନେ ଛାତ୍ରୀମାନେ ଅଛନ୍ତି ଏଭଳି କିଛି ତଥ୍ୟ ନେଲା ପରେ ଜଣାପଡ଼ୁଛି ଯେ ୱାର୍ଡେନ ସମ୍ପୂର୍ଣ୍ଣ ଭାବେ ଜାଣିଛନ୍ତି। ୱାର୍ଡେନ ପୂର୍ବରୁ କିଛି ଦିନ ପୂର୍ବରୁ ଗୋଟେ ହଷ୍ଟେଲରେ ଗୋଟେ ପ୍ରୋଗ୍ରାମ ରହିଥିଲା, ଫ୍ରେସର୍ସ ଗୋଟେ ପ୍ରୋଗ୍ରାମ ଥିଲା, ସେ ପ୍ରୋଗ୍ରାମରେ ଗୋଟେ ଗଣ୍ଡଗୋଳ ସୃଷ୍ଟି ହେଇଥିଲା, ଯେଉଁଥିରେ କି ୱାର୍ଡେନ ସମ୍ପୂର୍ଣ୍ଣ ଭାବେ ଜାଣିଛନ୍ତି ଯେ ତାଙ୍କ ଭିତରେ ଗୋଟେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା ବୋଲି ୱାର୍ଡେନ ସେଥିପାଇଁ ଚୁପ୍ ହେଇକି ରହିଛନ୍ତି।
ବିଲକୁଲ ୱାର୍ଡେନ ଜାଣିଛନ୍ତି ଏବଂ ସେ ଯେଉଁ 3 ଜଣ ଛାତ୍ରୀ ସେ ଉଲ୍ଲେଖ କରିଛି ସୁଇସାଇଡ୍ ନୋଟ୍ରେ, ସେ 3 ଛାତ୍ରୀଙ୍କୁ ୱାର୍ଡେନ ମଧ୍ୟ ଜାଣିଛନ୍ତି। ଏବଂ ଏ ଘଟଣା ପୂର୍ବରୁ ଯେଉଁ ଯାହା ମାଆଙ୍କ ଅଭିଯୋଗ ଥିଲା, ସେ ଅଭିଯୋଗକୁ ଯଦି ପ୍ରକୃତ ତଦନ୍ତ କରାଯିବ ତାହେଲେ ସେ 3 ଝିଅ ସାମ୍ନାକୁ ଆସିବେ। ଏବଂ ସେଦିନ ଫଙ୍କସନ୍ର ଯେଉଁ ଭିଡ଼ିଓ ସବୁ ହୋଇଥିଲା, ସେ ଭିଡ଼ିଓ ମଧ୍ୟ ଅନେକ ଛାତ୍ରୀ ହୁଏତ ଭୟରେ ନ ସାମ୍ନାକୁ ଆସିପାରନ୍ତି, କିନ୍ତୁ ସମୟ ଆସିବ, ଦିନେ ନା ଦିନେ ପରେ ସାମ୍ନାକୁ ଆସିବେ ସେମାନେ ଏବଂ ଅଭିଯୋଗ ସାମ୍ନାକୁ ଆଣିବେ। ନିହାତି ଶୁଣୁଥିଲେ ପ୍ରତିକ୍ରିୟା। ଆଉ ତେଣୁ ଯେଉଁ ଛାତ୍ର ରହିଛନ୍ତି, ଆଉ ଜଣେ ଛାତ୍ର ମଧ୍ୟ ରହିଛନ୍ତି। ଆଜ୍ଞା, ପୂର୍ବରୁ ମଧ୍ୟ ଏଭଳି ଅଭିଯୋଗ ହୁଏ?
ଆଜ୍ଞା ଦେଖନ୍ତୁ, ପୂର୍ବରୁ ଅଭିଯୋଗ ହେଇଛି ଏଇ ମ୍ୟାଟରରେ ବି। ସେ ଝିଅ ପ୍ରଥମରେ କମ୍ପ୍ଲେନ୍ କରିଛି ୱାର୍ଡେନକୁ, ୱାର୍ଡେନ ଏ ମ୍ୟାଟର ଚପେଇ ଦେବାକୁ ଚେଷ୍ଟା କରି ଭାବିଛନ୍ତି ଛୋଟ ମ୍ୟାଟର କିଛି ହେବନି। ଆଉ ଗୋଟେ ସବୁଠୁ କରୁଣାର ଦୃଶ୍ୟ ଦେଖନ୍ତୁ କି ଏଇ ବାପା ମା ଆସିଥିଲେ ଏଇଠି ସମ୍ମାନ ସହରେ ବସିକି ଝିଅକୁ ଛାଡ଼ି ଯାଇଥିଲେ। ଆଜି ଦେଖନ୍ତୁ କୋଉ ଅବସ୍ଥାରେ ବସିଛନ୍ତି, ପ୍ରିନ୍ସିପାଲ କି ୱାର୍ଡେନ କି ସୁପରିଟେଣ୍ଡେଣ୍ଟ କେହି ଦେଖା ବି ଦେଉନାହାନ୍ତି। ଏଇଟା କୋଉ ଭଳିଆ ନ୍ୟାୟ, କୋଉ ଭଳିଆ ହବ, କ'ଣ ହବ, କେମିତି ଝିଅକୁ ଛାଡ଼ିବେ? ଏଠି ଯୋଉ ଆଉ 300 ଝିଅ ଅଛନ୍ତି ସେମାନେ କେମିତି ସୁରକ୍ଷିତ ରହିବେ? ହୁଏତ ତାଙ୍କୁ ପଶିକି ମାରିଦେଇ ପାରନ୍ତି। ଆଉ ଏଠି ନିୟମ ଅଛି 7ଟା ପରେ କୋଉ ବି ଜେଣ୍ଟସ୍ ଭିତରେ ରହିପାରିବେନି। ପ୍ରିନ୍ସିପାଲ କ'ଣ କରୁଛନ୍ତି ଏବେ? ଲୁଚିକି ବସିଛନ୍ତି? ସେ କ'ଣ ହତ୍ୟାକାରୀ? କାହିଁ ଲୁଚିକି ବସିଛନ୍ତି ସେ ଭିତରେ? ବାହାରକୁ ଆସନ୍ତୁ, କଥା ହେଇକି ଯାଆନ୍ତୁ ତାଙ୍କ ସହିତ।
ପ୍ରିନ୍ସିପାଲ ଦରକାର, ପ୍ରିନ୍ସିପାଲ ବାହାରକୁ ଆସିବା ଦରକାର, ପ୍ରିନ୍ସିପାଲ ବାହାରକୁ ଆସିବା ଦରକାର। ଆମେ ଏଠି ଝିଅକୁ ଛାଡ଼ିକି ସେମାନେ ଯାଇଥିଲେ ପ୍ରିନ୍ସିପାଲ ଆଉ ସୁପରିଟେଣ୍ଡେଣ୍ଟ ପାଇଁ, ସେମାନେ ବାହାରକୁ ମଷ୍ଟ ଆସିବା ଦରକାର।
ଆଜ୍ଞା, ଆପଣ ବି ଜଣେ ମା, ଯେତେବେଳେ ଝିଅକୁ ୱାର୍ଡେନଙ୍କ ଦାୟିତ୍ୱରେ ଦେଉଛନ୍ତି, ହଷ୍ଟେଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱରେ ଦେଇକି ଅଛନ୍ତି, ସେ ସୁରକ୍ଷା ଦେଇପାରୁନାହାନ୍ତି, ଜଣେ ଆତ୍ମହତ୍ୟା କରୁଛି, ଏବେ ସେ ସାମ୍ନାକୁ ଆସୁନାହାନ୍ତି କାହିଁକି ଆତ୍ମହତ୍ୟା କରିଛି ସେ ସତ୍ସାହସ, ତାମାନେ କୋଉଠି ନା କୋଉଠି ଘଟଣା ଭିତରେ ଆଉ କିଛି ରହିଛି ଘଟଣା।
ନିଶ୍ଚିନ୍ତ ସେମାନେ ସମସ୍ତେ ଜାଣିଛନ୍ତି ଝିଅ କ୍ଲାସ୍ ଯାଇନି ସକାଳୁ।
କ'ଣ ଭାବୁଛନ୍ତି ଆପଣ?
ୱାର୍ଡେନ୍ ନିଶ୍ଚିନ୍ତ ଜାଣିବା କଥା ଗୋଟେ ପିଲା କାହିଁକି କ୍ଲାସ୍ ଯାଇନି, ସେ ରୁମ୍ କାହିଁକି ବନ୍ଦ ଅଛି। ଏମାନେ ସମସ୍ତେ ଜାଣିଛନ୍ତି ଯେ ସକାଳୁ ସେ କିଛି ଗୋଟେ କେସ୍ ହେଇଛି। ଆମକୁ 11ଟାରେ ଜଣେଇଛନ୍ତି ପିଲା ସକାଳୁ କିଛି କରିସାରିଲାଣି। ଆମକୁ 11ଟାରେ ଜଣେଇଛନ୍ତି ତା ମାଆକୁ। ମୋ ଘର ଏଇଠି, ମୁଁ ପଛରେ ଜାଣିକି ଏଇଠିକି ଆସିଲି। ଆସିଲା ବେଳକୁ ତା ବେକରେ ଦଉଡ଼ି ଲାଗିଥିଲା। ଲୋକାଲ ଗାର୍ଡ଼ିଆନ୍ ସିଏ ଥିଲେ, ସିଏ ଆସିକି ପ୍ରଥମ ଦେଖିଥିଲେ। ଆମେ ତ ଆସିଲା ବେଳକୁ ଖାଲି ଝିଅ ଶୋଇଥିଲା। ଏମାନେ ସମସ୍ତେ ଥିଲେ। ଆମେ ଆସିଲା ଟାଇମ୍ ଠାରୁ ଯେଉଁ ସୁପରିଟେଣ୍ଡେଣ୍ଟକୁ ସମସ୍ତଙ୍କୁ କିଛି ବି ପଚାରୁଛୁ, ସେ ଆମକୁ କିଛି ଉତ୍ତର ଦେଉନାହାନ୍ତି। ଆମେ କ'ଣ ଜାଣିମୁ?
ତାମାନେ
ପିଲାକୁ ବି ମେଡ଼ିକାଲ ନେଇଗଲେ, ଆମକୁ କହିଲେନି ତମେ କିଏ ଗାର୍ଡ଼ିଆନ୍ ଆସ। ଏଇଆ କରିଛନ୍ତି ଆଉ।
ବିଲକୁଲ ଲୋକାଲ ଗାର୍ଡିଆନ ଆମ ସହିତ ଅଛନ୍ତି, ଯିଏ ଦାୟିତ୍ୱରେ ଥିଲା, ଯିଏ ଲୋକାଲ ଗାର୍ଡିଆନ ଏହାର ଅଛି। ବର୍ତ୍ତମାନ ଆପଣ ଶୁଣୁଛନ୍ତି, ବର୍ତ୍ତମାନ ସେଇ ଲୋକାଲ ଗାର୍ଡିଆନ ଆମ ସହିତ। ଆପଣ ଲୋକାଲ ଗାର୍ଡିଆନ ଝିଅର ରୁଚିକାର, ଆପଣଙ୍କୁ କେତେବେଳେ ଜଣାଗଲା ତାର ମୃତ୍ୟୁର ପରେ?
ମୋତେ 11:30ରେ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଜଣେଇଲେ ଯେ ଆପଣ ରୁଚିକା ମହାନ୍ତିର ଲୋକାଲ୍ ଗାର୍ଡ଼ିଆନ୍। ମୁଁ କହିଲି ହଁ। ନା, ଆପଣ ଆସନ୍ତୁ, ଆମ୍ବୁଲାନ୍ସ ଅଛି, ଝିଅର ଦେହ ଭଲ ନାହିଁ। ଝିଅର ଦେହ ଭଲ ନାହିଁ। ମୁଁ ଆସି ଦେଖିଲା ଆସି ଝିଅ ବେଡ଼୍ରେ ଅଛି, ରସି ଲାଗିଛି, ଏଇ ଅବସ୍ଥାରେ ଦେଖିଲି। କିନ୍ତୁ ସେତେବେଳେ ସେ ଝିଅ ନାହିଁ। କିନ୍ତୁ ମୁଁ ଜାଣିଲି କେମିତି? ମୋତେ ISR କହିଲେ ଯେ ବର୍ତ୍ତମାନ ଆମେ ଯିଏ ଆମ୍ବୁଲାନ୍ସ ଯିଏ ଅଛନ୍ତି, କମ୍ପାଉଣ୍ଡ ଏ ଯେଉଁ ଫାର୍ମାସିଷ୍ଟ, ତାକୁ ଆମେ ଦେଖିଲୁ, ସେ ଅକ୍ସିମିଟର ଦେଖିଲେ ଯେ ଝିଅ ଆଉ ନାହିଁ। ମୁଁ କହିଲି ହସ୍ପିଟାଲ ନ ନେବା କାରଣ କ'ଣ? ନା, ଆମେ ଦେଖିଲେ ଯେତେବେଳେ ସେ ଝିଅ ନାହିଁ ବୋଲି ପାଇଁ ଆମେ ହସ୍ପିଟାଲ ନେଇନୁ। ଏବେ ସର୍ଚ୍ଚ କଲା ଭିତରେ ତା ପକେଟରୁ ବାହାରିଲା ସୁଇସାଇଡ଼ାଲ ନୋଟ୍ଟା, ଆତ୍ମହତ୍ୟା ନୋଟ୍ ତା ପକେଟରୁ ବାହାରିଲା।
ଆଚ୍ଛା
ସେଇଥିରେ ଲେଖା ହେଇଛି ଯେ 3 ଜଣ ସିନିୟର ମୋତେ ବାରମ୍ବାର ମେଣ୍ଟାଲି ଟର୍ଚର କରୁଥିଲେ, ମୁଁ ସହି ନପାରି ଆତ୍ମହତ୍ୟା କରୁଛି।
ଆଜ୍ଞା, ସେ ସୁଇସାଇଡ୍ ନୋଟ୍ ଆପଣ ଭାଇରାଲ କଲା ପରେ କ'ଣ କହିଲେ?
ଆଜ୍ଞା,
ସୁଇସାଇଡ୍ ନୋଟ୍ ଆପଣ ଯେତେବେଳେ ବାଣ୍ଟିଲେ, ଦେଲେ ସମସ୍ତଙ୍କୁ, କ'ଣ କହିଲେ?
ବାଣ୍ଟିଲା କ'ଣ? ତା ପ୍ୟାରେଣ୍ଟସ୍ ମୋତେ ପଚାରିଲେ, ମୁଁ କହିବି ମୁଁ ଲୋକାଲ୍ ଗାର୍ଡ଼ିଆନ୍ ନା, ମୁଁ କହିଲି this is the cause, ମୋର କହିବାଟା ଭୁଲ?
ହଁ ହଁ, ଆପଣଙ୍କୁ କିଏ ବାରଣ କରୁଛି?
ମୋତେ ISR କହିଲେ କାହିଁକି ଆପଣ ଭାଇରାଲ କଲେ? ମୁଁ କହିଲି ମୁଁ କ'ଣ ଗାର୍ଡ଼ିଆନ୍ ପ୍ୟାରେଣ୍ଟସ୍କୁ ଦେବାଟା ଭୁଲ କରିଛି? ଆଉ କିଛି କହିଲିନି। ଆଉ
ତାମାନେ ପ୍ୟାରେଣ୍ଟସକୁ ଡାକିବାକୁ ବି ମନା କଲେ, ପ୍ୟାରେଣ୍ଟସକୁ ଜଣେଇବାକୁ ମନା କଲେ?
ନା ଡାକିବା ନୁହେଁ, ସେ ଯେଉଁ ଝିଅ ଭାଉଜ ପଚାରିଲେ ଲକ୍ଷ୍ମୀର କ'ଣ କାରଣ, ମୁଁ ସେଟା କାରଣଟା କହିଲି ଯେ ଝିଅ 3 ଜଣ ତାର ସିନିୟର ପିଲା ତାକୁ ଟର୍ଚର କରୁଥିଲେ, ସେଥିପାଇଁ ଝିଅ ସୁଇସାଇଡ଼ କରିଛି।
ବିଲକୁଲ ଲୋକାଲ ଗାର୍ଡିଆନଙ୍କ କଥା ଶୁଣୁଛନ୍ତି। 11:30 ସମୟରେ ଜଣାଲା, ଯେତେବେଳେ ସକାଳୁ ଘଟଣା ଘଟି ସାରିଲାଣି ଏବଂ ସେ ଖଟରେ ଯେତେବେଳେ ପଡ଼ି ସାରିଛି ତାପରେ ହିଁ ତାଙ୍କୁ ଜଣା ସରୁଛି। ଏବେ ଗାର୍ଡିଆନକୁ କାହିଁକି ଜଣାଉଥିଲେ, ଗାର୍ଡିଆନକୁ କାହିଁକି ଏ ସୁଇସାଇଡ୍ ନୋଟ୍ ସମ୍ପର୍କରେ ଆପଣ କେବେ ଲାଷ୍ଟ ଟାଇମ୍ ତାଙ୍କୁ ଦେଖା କରିଥିଲେ କି? ଲାଷ୍ଟ ଟାଇମ୍ ଆପଣ କେବେ ଦେଖା ହେଇଥିଲେ, ସେ ବିଷୟ କିଛି କହୁଥିଲା କି?
ମୋତେ ସେ ଆଡ଼ମିସନ୍ ନେବା ଦିନ ହିଁ ଦେଖା ହେଇଥିଲା, ତାପରେ ଆବଶ୍ୟକ ପଡ଼େନି କି ମୁଁ ଆସିନି କି ଝିଅ ମୋତେ ଜଣେଇନି।
କେବେ ଦେଖା ହେଇଥିଲା ଲାଷ୍ଟ ଟାଇମ୍? କେବେ ଆଡମିସନ କରିଥିଲେ, କେତେ ମାସ ତଳେ?
2021 ଡିସେମ୍ବର ପରା ନା, ହଁ, ସେବେ ଆସିଥିଲି ମୁଁ, ଅଣ୍ଡରଟେକ୍ କରି ସିଗ୍ନେଚର କଲି।
ହଁ,
ସେବେଠୁ ଝିଅ ମୋତେ ଟେଲିଫୋନ୍ କରିନି କି ମୁଁ ଆସିନି।
ଆଚ୍ଛା, ସେ ମାନେ ମୃତ୍ୟୁ କେତେବେଳେ ହେଲା, ଆପଣଙ୍କୁ କେତେବେଳେ ଜଣାଲା, କେତେ ସମୟ ପରେ?
ଏ ହେଲା କଥା। କ'ଣ ମୁଁ ଆଉ ପଚାରିଲି ତ ଆସିଲି, ମୁଁ ଯଦି 11:30 ଜଣା ହେଲା, ମୁଁ ଇମିଡ଼ିଏଟ୍ ଆସିଲି, କୋର୍ଟ ଥିଲି, ଆସିଲା ଝିଅ ପଡ଼ିଛି।
ଆଚ୍ଛା, ଆପଣ କିଛି ସହପାଠୀ ତାର ଯେଉଁମାନେ ରୁମମେଟ୍ ତାଙ୍କୁ ପଚାରିବା ସୁଯୋଗ ପାଇଛନ୍ତି କି?
ହଁ, ପଚାରିଛି।
ସେ କ'ଣ କହିଛନ୍ତି?
ସେ କହିଲେ ଯେ ଯେଉଁ ରୁମ୍ରେ ସେ ସୁଇସାଇଡ଼୍ କରିଛି ସେଟା ତା ଅରିଜିନାଲ୍ ରୁମ୍ ନୁହେଁ, ତା ରୁମ୍ ହେଉଛି କରିଡ଼ରରେ ଉପର ମହଲାରେ, କିନ୍ତୁ ସେଠି ତା ସାଙ୍ଗ ରୁମ୍କୁ ଆସେ ସିଏ, ସେଇଠି ସେ ସୁଇସାଇଡ଼୍ କରିଛି।
ହଁ, ଆଚ୍ଛା,
ଯେଉଁଠି ସେ ସୁଇସାଇଡ଼୍ କରିଛି ତା ଅରିଜିନାଲ୍ ରୁମ୍ ସେଟା ନୁହେଁ।
ଆଜ୍ଞା
ତାଙ୍କୁ ଯେତେବେଳେ ପଚାରିଲି, ନା ଆମେ ନଥିଲୁ, ଝିଅ ସେ କବାଟ ଦେଇଥିଲା, କବାଟ ଖୋଲିଲାନି, ଆମେ କବାଟ ଭାଙ୍ଗିଲା ଆସି ଝିଅ ଏଇଆ ହେଇଛି, କିନ୍ତୁ ତା ଅରିଜିନାଲ୍ ରୁମ୍ ସେଇଟା ଝିଅର ନୁହେଁ।
ଆଜ୍ଞା। ଆଚ୍ଛା, ବର୍ତ୍ତମାନ ଏହା ପୂର୍ବରୁ ସେ ଯୋଉ ନିର୍ଯାତନା ସମ୍ପର୍କରେ ମିସ୍ ଫ୍ରେସର ବେଳେ ଯେତେବେଳେ ତା ପାଟିତୁଣ୍ଡ ହୋଇଥିଲା ଫଙ୍କସନ୍ ବେଳେ,
ନା, ସେ ବିଷୟରେ ମୁଁ ଅବଗତ ନୁହେଁ।
କିନ୍ତୁ ତାଙ୍କ ମାଆଙ୍କୁ ଜଣାଇଛନ୍ତି?
ହଁ।
ବିଲକୁଲ ଶୁଣୁଥିଲେ ବର୍ତ୍ତମାନ ପ୍ରତିକ୍ରିୟା ଯେ ଲୋକାଲ ଗାର୍ଡିଆନ କହୁଛନ୍ତି, ଡିସେମ୍ବରରେ ଯେତେବେଳେ ତାଙ୍କୁ ନାମ ଲେଖା ହେଲା ହଷ୍ଟେଲରେ, ସେତେବେଳେ ହିଁ ଶେଷ ଥର ପାଇଁ ଦେଖା ହୋଇଥିଲା। ତାପରେ ସେ ମାଆଙ୍କ କଣ୍ଟାକ୍ଟରେ ଥିଲେ। ମାଆଙ୍କୁ କିଛି ଦିନ ତଳେ କହୁଥିଲେ ଘରକୁ ଫେରିବା ପାଇଁ, ଘରକୁ ଯିବେ, ତେଣୁ ଅନୁମତି ୱାର୍ଡେନଙ୍କ ଅନୁମତି ମାଗୁଥିଲେ। ପରିବାର ଲୋକେ ଅର୍ଥାତ୍ ପ୍ୟାରେଣ୍ଟସ୍ ଯେତେବେଳେ ଅନୁମତି ଦେବେ, ୱାର୍ଡେନକୁ ଫୋନ୍ ମାଧ୍ୟମରେ ଜଣାଇବେ, ତାପରେ ହିଁ ତାଙ୍କୁ ଛଡ଼ାଯିବ, ଏଥିପାଇଁ ସେ ଅନୁମତି ପାଇଁ ମାଗୁଥିଲେ ଏବଂ ସେତେ ଅନୁମତି ଦେବା ପାଇଁ ମଧ୍ୟ କହିଥିଲେ। କିନ୍ତୁ କଥା ଉଠୁଛି, ଏ ନିର୍ଯାତନା ସମ୍ପର୍କରେ ଏତେ ସମସ୍ତ ଅବଗତ ଥାଇ ମଧ୍ୟ କାହିଁକି ଚପାଇ ଦିଆଗଲା? ରାଗିଂ ହେଉଛି ବୋଲି ସେମାନଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ଯେଉଁଥିପାଇଁ କି ଛାତ୍ରୀ ଜଣକ ଆତ୍ମହତ୍ୟା କରିବା ପାଇଁ, ଜୀବନ ହାରିବା ପାଇଁ ନିଷ୍ପତ୍ତି ନେଲେ? ତାଙ୍କ ବାପା ଜଣେ ପ୍ରଫେସର, ଝିଅ ସ୍ୱପ୍ନ ଦେଖିଥିଲା IPS ହେବା ପାଇଁ। ଏତେ ସବୁ ପରେ ରୁଚିକା ମହାନ୍ତି ଭଳି ଝିଅ କାହିଁକି ଜୀବନ ହାରିଲା ଏବଂ ଏ ତିନି ଜଣ ଝିଅ କିଏ ଏପର୍ଯ୍ୟନ୍ତ ସାମ୍ନାକୁ ଆସୁନାହିଁ, ଯେଉଁମାନେ ତାକୁ ମାନସିକ ନିର୍ଯାତନା ଦେଉଥିଲେ? ଏତେ ସବୁ ଅଭିଯୋଗ ପରେ ୱାର୍ଡେନ୍ ବାହାରକୁ ବାହାରୁନାହାନ୍ତି, କଲେଜ କର୍ତ୍ତୃପକ୍ଷ, ହଷ୍ଟେଲ କର୍ତ୍ତୃପକ୍ଷ କେହି ବି ବାହାରକୁ ବାହାରୁନାହାନ୍ତି, ସ୍ପଷ୍ଟୀକରଣ ଦେଉନାହାନ୍ତି ଯେ ପ୍ରକୃତରେ ଏଭଳି ଘଟଣା ହୋଇଥିଲା ନା ନାହିଁ ଏବଂ ଯଦି ଆତ୍ମହତ୍ୟା କଲା ତାଙ୍କୁ କିଛି ଜଣାଇଥିଲା ନା ନାହିଁ। ଏପର୍ଯ୍ୟନ୍ତ କୌଣସି କଥା ସାମ୍ନାକୁ ଆସୁନାହିଁ। ବରଂ ପୋଲିସ ଯେଉଁ ରୁମମେଟ୍ ରହିଛନ୍ତି ଯେଉଁ ଝିଅ 7 ଜଣଙ୍କୁ, ତାଙ୍କୁ ଡାକି ପଚରାଉଚରା କରିଛି। ସେମାନେ ମଧ୍ୟ ଅନେକ ତଥ୍ୟ ଦେଇଛନ୍ତି ଯାହା ପୋଲିସ ହାତରେ ଲାଗିଛି।